ରାୟଗଡ଼ା ଜିଲ୍ଲାର ଗୁଣପୁର ବ୍ଲକ ମରମା ଗ୍ରାମ ପଞ୍ଚାୟତର କୁକୁରଗୁଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ଆବାସିକ ବିଦ୍ୟାଳୟ ଛୁଟିରେ ଗାଁକୁ ଆସିଥିବା ଜଣେ ଦଶମ ଶ୍ରେଣୀର ନାବାଳିକା ସ୍ଥାନୀୟ ଅଙ୍ଗନବାଡ଼ିରେ ଥିବା ପିଜୁଳି ଗଛରେ ଚଢ଼ି ପିଜୁଳି ତୋଳୁଥିବା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ଉପରେ ଯାଇଥିବା ହାଇ ଭୋଲ୍ଟେଜର ତାର ସଂସ୍ପର୍ଶରେ ଆସି ସେଠାରେ ତାର ଜୀବନ ଚାଲିଯାଇଛି। ମୃତ ନାବାଳିକାଙ୍କ ନାମ ନିମାଲା ପ୍ରିୟଞ୍ଜଳି। ଘଟଣା ଘଟିବା ପରେ ସ୍ଥାନୀୟ ଲୋକେ ଆହତ ଅବସ୍ଥାରେ ନିମାଲା ପ୍ରିୟଞ୍ଜଳିଙ୍କୁ ଗୁଣପୁର ସଦର ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ କିଛି ସମୟ ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଗୁଣପୁର ପୋଲିସ ପହଞ୍ଚି ଉତ୍ତେଜନାକୁ ଆୟତ୍ତ କରିଥିଲେ। ମୃତକଙ୍କ ଦାଦା ଏଥିପାଇଁ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି। ତା ସହ ସେମାନେ କ୍ଷତିପୂରଣ ପାଇଁ ମଧ୍ୟ ଦାବି କରିଛନ୍ତି। ବର୍ତ୍ତମାନ ଗୁଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.